ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ଜୋର ଧରିଲା ବିଜେଡିର ପ୍ରାର୍ଥୀ ଚୟନ କସରତ। ପ୍ରଥମ ପର୍ଯ୍ୟାୟର ସମସ୍ତ 4 ସାଂସଦଙ୍କ ଟିକେଟ୍ କଟିବା ଚର୍ଚ୍ଚା। 20 ସିଟିଂ ଏମଏଲଏଙ୍କ ସ୍ଥାନରେ ଆସିପାରନ୍ତି 10 ନୂଆ ମୁହଁ। ଅଡୁଆ ବଢ଼ାଇପାରେ ଅନ୍ୟ ଦଳରୁ ଆମଦାନୀ। ଶଙ୍ଖ ନେତାଙ୍କୁ ପଦ୍ମ ଧରାଇ ବଳ ଗୋଟାଉଛି ବିଜେପି। ଆଗକୁ ଉପକୂଳ ଏବଂ ପଶ୍ଚିମରୁ ହେଭି ୱେଟ୍ ମିଶିବା ନେଇ ପ୍ରଭାରୀଙ୍କ ଦମ୍ଭୋକ୍ତି। ପୁରୀରୁ ମୋଦି ଲଢ଼ିବା ଚର୍ଚ୍ଚା ଭିତରେ ଅରୁଣ କହିଲେ ସଫା ହୋଇଯିବ ବିଜେଡି। ଭୋଟ ବିଜ୍ଞପ୍ତିକୁ ମଝିରେ 5 ଦିନ ହେଲେ ପିଇସି ଏବଂ ସ୍କ୍ରିନିଂ ସ୍କ୍ରୁଟିନି ପରେ ବି ଛିଣ୍ଡୁନି କଂଗ୍ରେସର ଟିକେଟ୍ ଅଙ୍କ। ନିରଞ୍ଜନ କହିଲେ ପୁଣି ହେବ ଆଲୋଚନା। ଏଣେ ରଣାଙ୍ଗନକୁ ଓହ୍ଲାଇବା ପାଇଁ ଜାନକୀଙ୍କ ପୁଅଙ୍କ ଇଶାରା। ମାଟ୍ରିକରେ ବିଭ୍ରାଟ ବିଷୟରେ ସାନି ପରୀକ୍ଷାକୁ ନେଇ ଝୁଲିଲା ବୋର୍ଡ ନିଷ୍ପତ୍ତି। ଏଣେ ଦେବଗଡ଼ରେ +2 ଛାତ୍ରଛାତ୍ରୀଙ୍କ କପି ଜିଦ୍କୁ ନେଇ ଅଜବ ସ୍ଥିତି। ସିସିଟିଭି ନଥିବା ରୁମ୍ରେ ବସିଲେ 68 ପିଲା। ପରକିଆର ପରିଣତି। ବଲାଙ୍ଗୀରରେ ପ୍ରେମିକ ଘର ପାଖରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା ଚାଲିଛି ତନାଘନା। ବ୍ରହ୍ମଗିରିରେ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ପୋଲିସ ଧରୁ ନଥିବା ପୀଡ଼ିତାଙ୍କ ଅଭିଯୋଗ। ଆଉ ମାତ୍ର 5 ଦିନ ପରେ ଆସନ୍ତା ସୋମବାର ଦିନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ଏହି ପର୍ଯ୍ୟାୟରେ କେଉଁ ସିଟିଂ ଏମ୍ପି ଏବଂ ଏମ୍ଏଲ୍ଏଙ୍କ ଟିକେଟ୍ କଟିବ ଏବଂ କେଉଁ ନୂଆ ମୁହଁ ସାମିଲ ହେବେ ତାକୁ ନେଇ ବିଜେଡିରେ ଚାଲିଛି ଘମାସାନ। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟର ସମସ୍ତ 4 ଲୋକସଭା ଏବଂ 10ଟି ବିଧାନସଭାରେ ପ୍ରାର୍ଥୀ ବଦଳିବାର ସମ୍ଭାବନା ରହିଛି। ସେପଟେ ଅନ୍ୟ ଦଳର ନେତାଙ୍କୁ ନିଜ ଦଳରେ ସାମିଲ କରିବା ପରେ ଏବେକାର ବିଧାୟକଙ୍କ ଭାଗ୍ୟ କ'ଣ ହେବ ତାକୁ ନେଇ ଆଶା ଆଶଙ୍କା ଲାଗି ରହିଛି।
ନିର୍ବାଚନ ତାରିଖ ଘୋଷଣା ହେଉ ହେଉ ବଢ଼ିଲାଣି ଦଳଡିଆଁର ପର୍ବ। ଆଜି ହାତ ଛାଡ଼ି ଶଙ୍ଖ ଧରିଛନ୍ତି ଲାଞ୍ଜିଗଡ଼ର କଂଗ୍ରେସ ନେତା ପ୍ରଦୀପ ଦିଶାରୀ। 2014ରେ ପ୍ରଦୀପ କଂଗ୍ରେସ ଟିକେଟ୍ରେ ଲାଞ୍ଜିଗଡ଼ରୁ ନିର୍ବାଚନ ଲଢ଼ିଥିଲେ। ଏଭଳି ସ୍ଥିତିରେ କ'ଣ ହେବ କଳାହାଣ୍ଡିର ଭେଟରାନ୍ ଲିଡର ବଳଭଦ୍ର ମାଝୀଙ୍କ ଭାଗ୍ୟ? ଠିକ୍ ସେହିଭଳି ନୀଳଗିରିର ବିଜେପି ନେତ୍ରୀ ସୁଷମା ବିଶ୍ୱାଳ ଗତକାଲି ବିଜେଡିରେ ସାମିଲ ହୋଇଥିଲେ। 14 ନିର୍ବାଚନରେ ସେ ନୀଳଗିରିରୁ ବିଜେପିର ପ୍ରାର୍ଥୀ ଥିଲେ। ସୁଷମାଙ୍କ ଏଣ୍ଟ୍ରି ପରେ ଏବେକାର ବିଧାୟକ ସୁକାନ୍ତ ନାୟକଙ୍କୁ ଘାରିଲାଣି ଟିକେଟ୍ର ଚିନ୍ତା। ଖୋର୍ଦ୍ଧାରେ ମଧ୍ୟ ସମାନ ସ୍ଥିତି। ବିଜେପି ନେତା ଜିତୁ ମିତ୍ର ଶଙ୍ଖ ଫୁଙ୍କିବା ପରେ ସିଟିଂ ଏମ୍ଏଲ୍ଏ ରାଜେନ୍ଦ୍ର ସାହୁଙ୍କୁ ଟିକେଟ୍ ମିଳିବ ନା ନାହିଁ ସନ୍ଦେହ ଉପୁଜିଛି। ଅନ୍ୟ ଦଳରୁ ନେତା ଆସିବା ଦ୍ୱାରା ସେହି ଅଞ୍ଚଳର ନେତା ଦଳୀୟ ଶୃଙ୍ଖଳାକୁ ମାନି ଚୁପ୍ ରହିବେ ନା ବିଦ୍ରୋହ କରିବେ ତା ମଧ୍ୟ ଏକ ବଡ଼ ପ୍ରଶ୍ନ।
ମୋର ଆଶା ଅଛି ଯେ ମୁଁ ପ୍ରାର୍ଥୀ ହେବାର ବହୁତ ସମ୍ଭାବନା ଅଛି। ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ ଏବଂ ମୋର ଲାଞ୍ଜିଗଡ଼ ପାଇଁ ମୋର ଟିକେଟ୍ ହେଇପାରିବ।
ଆରେ ମୁଁ ତ ଏମ୍ଏଲ୍ଏ ଅଛି, ଏମ୍ଏଲ୍ଏ କଣ୍ଟିନ୍ୟୁ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବିଚାର କରିବେ, ମୋ ଅଞ୍ଚଳର ଜନସାଧାରଣ ଯାହାକୁ ଚାହୁଁଛନ୍ତି ଏହା ପରେ ଗୋଟେ ସର୍ଭେ କରାଇବେ, ତାର ସର୍ଭେ ମୋର ସର୍ଭେ କରାଇବେ, ଜନମତ ଯେଉଁଠି ଅଧିକ ଆସିଗଲା ତାପରେ ନିଷ୍ପତ୍ତି ନେବେ।
ଏପ୍ରିଲ 11 ପ୍ରଥମ ପର୍ଯ୍ୟାୟ ନିର୍ବାଚନର ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ ସିଟିଂ ଏମ୍ପିଙ୍କୁ ବଦଳାଇ ଦଳ ନୂଆ ଚେହେରାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଜଣାପଡ଼ିଛି। ସେହିପରି ଫାଷ୍ଟ ଫେଜ୍ର 28 ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଏବେ 20ଟି ବିଜେଡି କବ୍ଜାରେ ଅଛି। ସୂଚନା ଅନୁଯାୟୀ ସେଥିମଧ୍ୟରୁ ପାଖାପାଖି 10 ଜଣ ବିଧାୟକଙ୍କ ଟିକେଟ୍ କଟିବାର ସମ୍ଭାବନା ଅଛି। ଏସବୁ ଭିତରେ ବ୍ରହ୍ମପୁର, ଛତ୍ରପୁର ଏବଂ ମୋହନା ବିଧାୟକ ଥିବାର ଚର୍ଚ୍ଚା ହେଉଛି। ସେହିପରି ଗୁଣୁପୁର, ପଟାଙ୍ଗୀ, ମାଲକାନଗିରି, ଚିତ୍ରକୋଣ୍ଡା, ଲାଞ୍ଜିଗଡ଼, ନର୍ଲା ଏବଂ ଭବାନୀପାଟଣାର ବିଧାୟକ ମଧ୍ୟ ଟିକେଟ୍ରୁ ବଞ୍ଚିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେପଟେ ବିଜେଡି ସୁପ୍ରିମୋ କହିଛନ୍ତି ଯେ ଦଳ ଏକାକୀ ନିର୍ବାଚନ ଲଢ଼ିବ। ବିଜୟ ସମ୍ଭାବନା ହିଁ ପ୍ରାର୍ଥୀ ଚୟନର ମାପଦଣ୍ଡ ହେବ।
We will fight on our own. The selection will be winnability.
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତା 25 ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 26ରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହେବ। ସେଥିପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା 5ଟି ଲୋକସଭା ଏବଂ 35ଟି ବିଧାନସଭା ସିଟ୍ ପାଇଁ ମଧ୍ୟ ଟିକେଟ୍ କସରତ ଜୋରସୋରରେ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେଡି ନେତାଙ୍କୁ ପଦ୍ମ ଧରାଇ ଏବେ ବଳ ଗୋଟାଉଛି ବିଜେପି। ଆଜି ଦଳରେ ସାମିଲ ହୋଇଛନ୍ତି ବିଜେଡି ଆରମ୍ଭରୁ ସାମିଲ ଥିବା ଟାଣୁଆ ସଂଗଠକ ବାବୁ ସିଂ। ତେବେ କେବଳ ବାବୁ ନୁହନ୍ତି, ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର ଅନେକ ବିଜେଡି ନେତାଙ୍କ ଉପରେ ଏବେ ବିଜେପିର ଆଖି। ପଶ୍ଚିମ ଓଡ଼ିଶାର ବି ଦୁଇ ବିଜେଡି ହେଭି ୱେଟ୍ ପଦ୍ମ ଧରିପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ଚର୍ଚ୍ଚାକୁ ଆଜି ଖୋରାକ ଯୋଗାଇଛି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ଦମ୍ଭୋକ୍ତି। ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଦଳରୁ ଇସ୍ତଫା ଦେଇଥିଲେ ବି ଦଳ ସହ ଅଛନ୍ତି ବୋଲି ଅରୁଣ କହିବା ସହ ପୁରୀରୁ ମୋଦିଙ୍କ ଲଢ଼ିବା ଚର୍ଚ୍ଚାକୁ ମଧ୍ୟ ଅସ୍ୱୀକାର କରିନାହାନ୍ତି।
ପଦ୍ମ ଧରିଲେ ବିଜେଡିର ଆଉ ଜଣେ ଟାଣୁଆ ସଂଗଠକ ବାବୁ ସିଂ। ଭୁବନେଶ୍ୱର ବିଜେଡିର କାର୍ଯ୍ୟକାରୀ ସଭାପତି ଥିବା ବାବୁ ସିଂ ବିଜୁବାବୁଙ୍କ ସମୟରୁ ଦଳୀୟ ସଂଗଠନରେ ରହିଆସିଛନ୍ତି।
ତେବେ ବିଜେଡି ଭିତରେ ରହି ଅଣନିଶ୍ୱାସୀ ହେବା କାରଣ ଦର୍ଶାଇ ଆଜି ନିଜ ଦଳ ବଳ ଧରି ପଦ୍ମ ଧରିଛନ୍ତି। ବୈଜୟନ୍ତ ଓ ବାବୁ ସିଂଙ୍କ ପରେ ବିଜେଡି ସହ ଦୀର୍ଘଦିନ ଧରି ଥିବା ଅନେକ ନେତା ଏବେ ବିଜେପି ମୁହାଁ। ଏମାନଙ୍କ ଭିତରେ ଉପକୂଳର କିଛି ବରିଷ୍ଠ ନେତାଙ୍କ ସହ ପଶ୍ଚିମ ଓଡ଼ିଶାର ବି ଦୁଇ ହେଭିୱେଟ୍ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏମାନଙ୍କ ସହ ପ୍ରାରମ୍ଭିକ ପର୍ଯ୍ୟାୟ କଥାବାର୍ତ୍ତା ବି ସରିଛି। କଂଗ୍ରେସ ଛାଡ଼ି ନବକିଶୋର ଦାସ ବିଜେଡିକୁ ଯିବା ପରେ ଝାରସୁଗୁଡ଼ା ବିଜେଡି ରାଜନୀତିରେ ବେଶ୍ ଦବଦବା ରଖୁଥିବା ଟାଣୁଆ ନେତା କିଶୋର ମହାନ୍ତିଙ୍କୁ ବିଜେପି ନିଜ ଆଡ଼କୁ ନେବାକୁ ପ୍ରୟାସ କରୁଥିବା ଚର୍ଚ୍ଚା ହେଉଛି। ଦଳର ପ୍ରଭାରୀ ଅରୁଣ ସିଂ କହିଛନ୍ତି, ଅନେକ ବିଜେଡି ନେତା ବିଜେପିରେ ମିଶିବାକୁ ଆଗ୍ରହୀ ଅଛନ୍ତି। ତେବେ ବିଜେପି ଯିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି କିଶୋର ମହାନ୍ତି।
बहुत सारे नेता, यह तो आप कुछ ही नाम बता रहे हैं, बहुत सारे नेता भारतीय जनता पार्टी के और आना चाहते हैं, आने के लिए चाह रहे हैं, मोदी जी के नेतृत्व में काम करना चाह रहे हैं। बहुत सारे नेता आने वाले समय में देखिए कि जिस प्रकार से अभी बीजेडी में भगदड़ होने वाली है।
ଦଳରେ ଅଛୁ ବର୍ତ୍ତମାନ ତ ବିଜେଡି ଟିକଟ ଦେବ ନ ଦେବ ସେଟା ଆମ ସୁପ୍ରିମୋ ତାର ଉପରେ ଚିନ୍ତା କରିବେ। ବର୍ତ୍ତମାନ ଦଳରେ ଅଛୁ ଏବଂ ଏଇ ଦଳର ଏ ସମୟରୁ ଯୋଉ ଦିନ ପ୍ରତିଷ୍ଠା ସେଇଦିନ ଆମେ ସାଙ୍ଗରେ ଅଛୁ ଦଳର ଏବଂ ଆଗାମୀ ଦିନରେ ବି ଦଳରେ ରହିବୁ।
ଏପଟେ ପ୍ରଧାନମନ୍ତ୍ରୀ ମୋଦି ପୁରୀରୁ ପ୍ରାର୍ଥୀ ହେବେ କି ନାହିଁ ସେ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ବାରାଣାସୀକୁ ମୋଦି ପ୍ରଥମ ସିଟ୍ ଭାବେ ରଖି ଦ୍ୱିତୀୟ ସିଟ୍ ଭାବେ ପୁରୀକୁ ବାଛି ପାରନ୍ତି ବୋଲି କୁହାଯାଉଥିବା ବେଳେ ପୂର୍ବରୁ ମୋଦି ନିଜେ ଏ ଚର୍ଚ୍ଚାକୁ ହଁ କିମ୍ବା ନାହିଁ କରିନାହାନ୍ତି।
चुनाव आप बनारस से ही लड़ेंगे, क्योंकि चर्चा में आए हैं कि शायद आप पुरी से लड़ें।
ऐसा है कि मीडिया वालों को भी तो कुछ काम मिलना चाहिए ना, चलता रहता है।
ତେବେ ଆଜି ବିଜେପି ପ୍ରଭାରୀ କହିଛନ୍ତି, ଏ ନିଷ୍ପତ୍ତି ଖୋଦ୍ ମୋଦି ଓ ବିଜେପିର ପାର୍ଲାମେଣ୍ଟାରୀ ବୋର୍ଡ ନେବ। ତେବେ ମୋଦି ଓ ଶାହାଙ୍କ ଫୋକସ୍ ଓଡ଼ିଶା ଥିବାରୁ ଏଠି ବିଜେଡି ସଫା ହୋଇଯିବ ବୋଲି ଦମ୍ଭୋକ୍ତି କରିଛନ୍ତି ପ୍ରଭାରୀ ଅରୁଣ ସିଂ। ବିଜେଡି ଏହାର ଜବାବ ରଖିଛି।
देखिए, इसके बारे में स्वयं प्रधानमंत्री जी को पार्लियामेंट्री बोर्ड को निर्णय लेना है, लेकिन प्रधानमंत्री जी कहीं से भी लड़ें, प्रधानमंत्री जी का उड़ीसा के प्रति आशीर्वाद, उड़ीसा के प्रति स्नेह, उड़ीसा के प्रति लगाव बहुत अधिक है, अपार। जिस प्रकार से जन आक्रोश है, 20 साल की एंटी इनकम्बेंसी है, बिल्कुल सफाया हो जाएगा, आप देखिएगा।
ବୋଧେ ବିଜେପିଙ୍କର ନିଜ ନେତାମାନେ ଟିକେ କମ୍ ଅଛନ୍ତି, ତା ଲାଗି ଅନ୍ୟ ପାର୍ଟିକୁ ଅନଉଛନ୍ତି ନେତାମାନେ ଖୋଜିବା ଲାଗି। ବିଜୁ ଜନତା ଦଳ ଗୋଟେ କମ୍ଫର୍ଟେବଲ ପୋଜିସନରେ ଅଛି ଆଉ ବିଜୁ ଜନତା ଦଳ ବୋଥ୍ ସେଣ୍ଟରରେ, ପାର୍ଲାମେଣ୍ଟାରୀ ସିଟ୍ରେ ତଥା ବିଧାନସଭାରେ ପୂର୍ଣ୍ଣ ବହୁମତ ଆଣିବ ଓଡ଼ିଶାରେ।
ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ 3 ମାସ ତଳେ ବିଜେପିରୁ ଇସ୍ତଫା ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦଳରେ ସାମିଲ ହୋଇନଥିବାରୁ ଏମାନେ ଦଳକୁ ଫେରିବେ କି ବୋଲି ପ୍ରଶ୍ନରେ କେହି ଦଳରୁ ଯାଇନାହାନ୍ତି ବୋଲି ଅରୁଣ ସିଂ କହିଛନ୍ତି। ତେବେ ଏନେଇ ବିଜୟ କିମ୍ବା ଦିଲ୍ଲୀପଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେପିରେ ମିଶିବା ପରେ ବାବୁ ସିଂଙ୍କ ଦମ୍ଭୋକ୍ତି। ସେ କହିଛନ୍ତି, ବିଜେପି ଭୁବନେଶ୍ୱର ଏକାମ୍ରରେ ଶକ୍ତିଶାଳୀ ହେବା ସହିତ ସମସ୍ତ 3 ଆସନରେ ବିଜେପି ବିଜୟ ହେବ। ଏ ଅବସରରେ ବାବୁ ସିଂଙ୍କ ସହ କିଛି ପୂର୍ବତନ କର୍ପୋରେଟର ଏବଂ ଛାତ୍ର ବିଜେଡିର କିଛି ସଦସ୍ୟ ବରିଷ୍ଠ ବିଜେପି ନେତାଙ୍କ ଉପସ୍ଥିତିରେ ସାମିଲ ହୋଇଥିଲେ।
ଭାରତର ଏକ ଶ୍ରେଷ୍ଠ ସୁଯୋଗ୍ୟ ସନ୍ତାନ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଆଉ କାମ କରିବାର ପ୍ରେରଣା ନିଶ୍ଚୟ ମୋତେ ଏ ଦଳକୁ ଟାଣି ଆଣିଛି। ମୋର ଯୋଗଦାନ ପରେ ଆମେ ଭାବୁଛୁ ଏକାମ୍ରରେ ଆହୁରି ଶକ୍ତିଶାଳୀ ହେବୁ। ସାରା ଭୁବନେଶ୍ୱର ତିନିଟି ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ଯୁବ ଛାତ୍ର ଅଛନ୍ତି ନିଶ୍ଚିତ ଭାବରେ ଶକ୍ତିଶାଳୀ ହେବ। ଆମେ ଭାବିବୁ ତିନିଟି ଯାକ ସିଟ୍ରେ ଆମେ ଜିତିବା।
ଛିଣ୍ଡୁନି କଂଗ୍ରେସର ଟିକେଟ ଅଙ୍କ। ପିସି ସ୍କ୍ରିନିଂ ଏବଂ ସ୍କ୍ରୁଟିନି ପରେ ବି ହୋଇପାରୁନି ସହମତି। ପ୍ରଥମ 3 ପର୍ଯ୍ୟାୟ ନିର୍ବାଚନ ଲାଗି ଆଲୋଚନା ଶେଷ ହୋଇଥିବା ପିସିସି ସଭାପତି କହିଛନ୍ତି। ତେବେ ନାଁ ଘୋଷଣା ପାଇଁ ସ୍କ୍ରିନିଂ କମିଟି 16 ତାରିଖରେ ପୁଣି ଥରେ ସ୍କ୍ରୁଟିନି କରିବ। କିନ୍ତୁ ୟା ଭିତରେ କିଛି ଆସନ ଲାଗି ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଏଥର ନିର୍ବାଚନ ଲଢ଼ିବେ ବୋଲି ଇଶାରା ଦେଇଛନ୍ତି।
ଘନ ଘନ ବୈଠକ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଲୋଚନା, କିନ୍ତୁ ଛିଣ୍ଡୁନି ଅଙ୍କ। ନିର୍ବାଚନ ସମୟରେ ନିଜ ନିର୍ବାଚନ ମଣ୍ଡଳୀରେ ରହିବା ବଦଳରେ ଏଆଇସିସି ୱାର୍ ରୁମ୍ରୁ ନିରଞ୍ଜନଙ୍କ ନୂଆଦିଲ୍ଲୀ ବାସଭବନ, ସବୁଠି ଦେଖିବାକୁ ମିଳୁଛି କଂଗ୍ରେସ ନେତା ଓ ଟିକେଟ୍ ଆଶାୟୀଙ୍କ ଭିଡ଼। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଆଇସିସି ସ୍କ୍ରିନିଂ କମିଟି ବୈଠକ ଜାରି ରହିଥିଲା। ଏଥିରେ ପ୍ରଥମ 3 ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରାର୍ଥୀଙ୍କ ନାଁ ଉପରେ ଆଲୋଚନା ଶେଷ ହୋଇଛି। ଚର୍ଚ୍ଚା ଅନୁଯାୟୀ ନବରଙ୍ଗପୁର ଲୋକସଭା ଆସନରେ ପ୍ରଦୀପ ମାଝୀ, କଳାହାଣ୍ଡିରେ ଭକ୍ତଚରଣ ଦାସ, ବଲାଙ୍ଗୀରରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର, କୋରାପୁଟରେ ସପ୍ତଗିରି ଉଲାକାଙ୍କୁ କଂଗ୍ରେସ ପ୍ରାର୍ଥୀ କରିପାରେ। କେବଳ ଏତିକି ନୁହେଁ, ଭଦ୍ରକରୁ ଅନନ୍ତ ପ୍ରସାଦ ସେଠୀ ଓ ବାଲେଶ୍ୱରରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିବା ଚର୍ଚ୍ଚା ହେଉଛି। ଏହାବାଦ ଭୁବନେଶ୍ୱରରେ ସିପିଏମ୍, ଆସ୍କାରେ ସିପିଆଇ ଓ ମୟୂରଭଞ୍ଜ ଲୋକସଭା ଆସନରେ ଜେଏମ୍ଏମ୍ ସହ ବୁଝାମଣାରେ ପ୍ରାର୍ଥୀ ଦେବାକୁ ସ୍ଥିର ହୋଇଛି। ତେବେ କେତେକ ଆସନରେ ଏକାଧିକ ଆଶାୟୀ ଥିବାରୁ ଚୂଡ଼ାନ୍ତ ନିଷ୍ପତ୍ତିରେ ବିଳମ୍ବ ହେଉଥିବା ପିସିସି ସଭାପତି କହିଛନ୍ତି।
First phase, second phase, third phase ପାଇଁ ସବୁ ସର୍ଟ ଲିଷ୍ଟେଡ୍ ହେଇକି ଅଛି। ଫାଇନାଲ ଡିସ୍କସନ୍ ପରେ ଆପ୍ରୁଭାଲ୍ ହେବ। ତିନିଟି ପର୍ଯ୍ୟାୟ ବିଷୟରେ ଆଲୋଚନା ହେଇଛି। ସେ ବିଷୟରେ ଧରନ୍ତୁ ଯେଉଁଠି ଦୁଇଟି ତିନିଟି ନାଁ ଅଛି, ସେ ବିଷୟରେ ସର୍ଟ ଲିଷ୍ଟ ହେଇପାରେ।
ଫେଜ୍ ୱାଇଜ୍ ହେଇପାରେ, ଯେହେତୁ ନିର୍ବାଚନ ଚାରିଟା ଫେଜ୍ରେ ହେଉଛି। ଆମେ ଉଦ୍ୟମ କରିବୁ ସବୁ ସାରିଦେବା ପାଇଁ। ଆଲୋଚନା ହେଇଛି, ଆହୁରି ଆଲୋଚନା ହେବ। First phase, second phase, third phase ଯେତେ ହେଇପାରେ ତୁରନ୍ତ ଘୋଷଣା ହେବ।
ବହୁତ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ତେଣୁ ଡିସ୍କସନ୍ ହେଲେ, ଲଙ୍ଗ ରନ୍ ପ୍ରୋସେସ୍, ଡିସ୍କସନ୍ ହେଇକରି କିଏ ସବୁଠୁ ଭଲ ଯୋଗ୍ୟ ପ୍ରାର୍ଥୀ, କାହାର ଜିତିବାର ଅଧିକା ଚାନ୍ସ ଅଛି, ତା ଉପରକୁ ଦେଖିକରି ଟିକେଟ୍ ଦିଆଯିବ। କିଛି ଫାଇନାଲ୍ ଡିସିସନ୍ ହେଇନାହିଁ। ଆଉ ଗୋଟେ ରାଉଣ୍ଡ ଡିସ୍କସନ୍ ହେଲା ପରେ ଯାଇକି ସିଇସି କି ନାଁ ଗୁଡ଼ାକ ଯିବ।
ରାଜ୍ୟ କଂଗ୍ରେସର ମଙ୍ଗୁଆଳ ହେବା ପରେ ଗତ ଅଗଷ୍ଟ ଶେଷ ସୁଦ୍ଧା 50ରୁ 60ଟି ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ ବୋଲି ନିରଞ୍ଜନ କହିଥିଲେ। ମାତ୍ର ନିର୍ବାଚନ ତାରିଖ ଘୋଷଣା ପରେ ବି ଏହି କସରତ ସରିନାହିଁ। 2009 ଓ 2014ରେ ଟିକେଟ୍ ବଣ୍ଟନକୁ ନେଇ ଦଳ ଯେପରି ସମାଲୋଚିତ ହୋଇଥିଲା, ଏଥର ଯେଭଳି ସେପରି ସ୍ଥିତି ନ ଉପୁଜେ ସେଥିପାଇଁ ବିଳମ୍ବ ହେଉଥିବା ନେତାମାନେ କହିଛନ୍ତି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ଜାନକୀଙ୍କ ଗଡ଼ ଥିବା ବେଗୁନିଆରେ ସୁପ୍ତପ୍ରାୟ କଂଗ୍ରେସକୁ ଉଜ୍ଜୀବିତ କରି ସମସ୍ତଙ୍କୁ ଏକତ୍ର କଲେ ଦଳ ଲାଭବାନ ହେବ ବୋଲି ପୃଥ୍ୱୀବଲ୍ଲଭ କହିଛନ୍ତି।
ନବରଙ୍ଗପୁରରୁ ଘୋଷଣା ବାକି ରହିଛି, କିନ୍ତୁ ମୁଁ ଭାବୁଛି ଦଳ ମୋତେ ଅଖିଳ ଭାରତୀୟ କଂଗ୍ରେସ କମିଟି ନବରଙ୍ଗପୁର ପୁଣି ଥରେ ଲଢ଼ାଇବ। 14 ଏବଂ 9ରେ ମଧ୍ୟ ଟିକଟ ବଣ୍ଟନକୁ ନେଇକି ବହୁତ ଆମର ପ୍ରଶ୍ନବାଚୀ ଉଠିଥିଲା, କଂଗ୍ରେସ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ସମସ୍ତେ। ତ ସେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିକି ୱିନେବିଲିଟିକୁ ଆଖି ଆଗରେ ରଖିକି ଟିକଟ ଦେବା ପାଇଁ ଚେଷ୍ଟା କରାଯାଉଛି।
ମୁଁ ତ ଯାଉଛି ବେଗୁନିଆକୁ କଂଗ୍ରେସକୁ ସୁଦୃଢ଼ କରିବାକୁ, କଂଗ୍ରେସକୁ ଏକାଠି କରିବାକୁ, ସୁଦୃଢ଼ କରିବାକୁ, କଂଗ୍ରେସକୁ ମଜବୁତ କରିବାକୁ ମୁଁ ଯାଇଛି। ଆଉ କଂଗ୍ରେସ ଏକାଠି ହେଲେ, ଦଳ ଏକାଠି ହେଲେ, କଂଗ୍ରେସଟା ଏକାଠି ହେବ, ତାହେଲେ ନିଶ୍ଚୟ କଂଗ୍ରେସ ଲାଭବାନ ହେବ ଆଉ ଜୟଯୁକ୍ତ ହେବ। ଯଦି ଟିକେଟ୍ ଦେବ ତାହେଲେ ମୁଁ ମୋର ଚେଷ୍ଟା କରିବି।
ଏପଟେ ଆସନ୍ତା 15ରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ବରଗଡ଼ ଆସୁଥିବା ସୂଚନା ମିଳିଛି। 16ରେ ଏଆଇସିସି ସ୍କ୍ରିନିଂ କମିଟିର ସ୍କ୍ରୁଟିନି ପରେ 17 କିମ୍ବା 18ରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଅରିନ୍ଦମ ଦାସ, ଓଟିଭି।
ମାଟ୍ରିକ ପରୀକ୍ଷା ବେଳେ ବିଭ୍ରାଟ ଅଭିଯୋଗ ଆସିଥିବା ବିଷୟର ସାନି ପରୀକ୍ଷା ହେବ କି ନାହିଁ ସେ ନେଇ ଝୁଲିଲା ବୋର୍ଡର ନିଷ୍ପତ୍ତି। ପୁଣି ଥରେ ପରୀକ୍ଷା ହେବ ନା ନାହିଁ, ଅନ୍ୟ ବିକଳ୍ପ କିଛି କରାଯିବ, ତାକୁ ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ ଥିବାବେଳେ ବୋର୍ଡର ପରବର୍ତ୍ତୀ ବୈଠକରେ ଏନେଇ ନିଷ୍ପତ୍ତି ହେବ ବୋଲି କହିଛନ୍ତି ବୋର୍ଡ ସମ୍ପାଦକ। କପି, ପ୍ରଶ୍ନପତ୍ର ଲିକ୍ ଏବଂ ଭାଇରାଲ ପାଇଁ ଏଥର ତିନିଟି କେନ୍ଦ୍ରରେ ପରୀକ୍ଷା ବାତିଲ ସହ ମାଲକାନଗିରି ପଡ଼ିଆ ହାଇସ୍କୁଲରୁ ଗଣିତ ଓଏମ୍ଆର୍ ସିଟ୍ ଚୋରି ପ୍ରସଙ୍ଗରେ ବୋର୍ଡ ପରୀକ୍ଷା କମିଟିର ବୈଠକ ବସିଥିଲା। ତେବେ କୌଣସି ନିଷ୍ପତ୍ତି ହୋଇପାରିନାହିଁ।
ରିଲେଟେଡ୍ ବହୁତ ବିଷୟରେ ଆଲୋଚନା କରାହେଲା। 108 ଟପିକ୍, 108 ଯେଉଁ ଏମ୍ଆର୍ଇ ହେଇଛି ସେ ବିଷୟରେ ଆମର ଫାଇନାଲ୍ କିଛି ହେଇନି। ପରବର୍ତ୍ତୀ ଆଉ ଏକ ମିଟିଂରେ ଡିସାଇଡ୍ ହେବ ବୋଲି ସେମାନେ କମିଟି ମେମ୍ବର ମାନେ ଇଏ କଲେ। ସେଇଟା ପରା ହେଲା, ସେଇଟା ପରୀକ୍ଷା ହେବ କି କ'ଣ ହେବ ସେଇଟା ସେମାନେ ନିଷ୍ପତ୍ତି ହେଇନି କିଛି।
ଦେବଗଡ଼ କଲେଜରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ବେଳେ ଅଜବ ସ୍ଥିତି। କପି କରିବାକୁ ଦାବି କଲେ ପରୀକ୍ଷାର୍ଥୀ। କଲେଜର ଉପର ମହଲାରେ ସିସିଟିଭି ଲାଗିଥିବା ସତ୍ତ୍ୱେ ପରୀକ୍ଷାର୍ଥୀ କପି କରିବା ପାଇଁ ଜିଦ୍ ଧରିଥିଲେ। ହେଲେ ପରୀକ୍ଷକ ଅନୁମତି ନ ଦେବାରୁ 44 ଛାତ୍ର ଏବଂ 24 ଜଣ ଛାତ୍ରୀଙ୍କୁ ମିଶାଇ 68 ଜଣ ପରୀକ୍ଷା ଖାତା ଏବଂ ପ୍ରଶ୍ନପତ୍ର ଧରି ତଳ ମହଲାକୁ ଆସି ପରୀକ୍ଷା ଦେଇଥିଲେ। କଲେଜ ଅଧ୍ୟକ୍ଷା ସନ୍ତୋଷିନୀ ଶତପଥୀ ଏ ସମ୍ପର୍କରେ ଦେବଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ଉଭୟ ଅଫିସର କଲେଜରେ ପହଞ୍ଚି ସମସ୍ତ ପରୀକ୍ଷାର୍ଥୀଙ୍କଠାରୁ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ଜବତ କରିଥିଲେ। ଏହାପରେ କଲେଜର ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କୁ ନେଇ ଅଧ୍ୟକ୍ଷକଙ୍କ ସଭାପତିତ୍ୱରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଅବଶିଷ୍ଟ ପରୀକ୍ଷା ଗାଇଡଲାଇନ୍ସ ଅନୁସାରେ ହେବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ପିଲା କହିଲେ ଆମେ କପି କରିବୁ, କିନ୍ତୁ ଇନଭିଜିଲେଟର ମାନେ ମନା କଲେ ଆମେ କପି ଆଲାଉ କରିବୁନି। ତାପରେ ପିଲା ରିଆକ୍ସନାରୀ ହେଇକି ଖାତା କୋଶ୍ଚିନ୍ ଧରିକି ତଳକୁ ଦୌଡ଼ି ଆସିଲେ। କଲେକ୍ଟର, ଏସ୍ପି ଆସିଲେ ସ୍ପଟକୁ, ତାଙ୍କଠୁ ଖାତା କୋଶ୍ଚେନ୍ ସବୁ ସିଜ୍ କଲେ। ତାଙ୍କର ରୋଲ୍ ନମ୍ବର, ନାଁ ସବୁ ଲେଖିକି ଯାଇଛନ୍ତି ଏବଂ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ ବୋଲି ସେ କହିଛନ୍ତି।
ଯିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପରକୀୟା ପ୍ରେମର ପରିଣତି। ପ୍ରେମିକ ଘରଠାରୁ ମାତ୍ର 100 ମିଟର ଦୂରରେ ଝୁଲନ୍ତା ଅବସ୍ଥାରେ ମିଳିଲା ମହିଳାଙ୍କ ମୃତଦେହ। ବଲାଙ୍ଗୀର ଇଚ୍ଛାପଡ଼ାରେ ଆଜି ଏଭଳି ଘଟଣାକୁ ନେଇ ସହର ସାରା ଚାଞ୍ଚଲ୍ୟ ସାଙ୍ଗକୁ ଚର୍ଚ୍ଚା ବି ଚାଲିଛି। ମୃତ ମହିଳାଙ୍କ ଭାଇ ଏହାକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି କହୁଥିବା ବେଳେ ପ୍ରେମିକ ହଠାତ୍ ନିଖୋଜ ଥିବାରୁ ପୋଲିସର ସନ୍ଦେହ ବଢ଼ିଛି। ସେପଟେ ପୁରୀ ବ୍ରହ୍ମଗିରି ଅଞ୍ଚଳରେ ଜଣେ କଲେଜ ଛାତ୍ରୀଙ୍କୁ ଯୌନ ନିର୍ଯାତନା ପରେ ହତ୍ୟା ଧମକ ଦେଉଥିବା ଅଭିଯୁକ୍ତ ବିରୋଧରେ ପୋଲିସ ପଦକ୍ଷେପ ନେଉନଥିବା ଅଭିଯୋଗ ସାମ୍ନାକୁ ଆସିଛି।
ମହିଳାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବଲାଙ୍ଗୀରରେ ଚାଞ୍ଚଲ୍ୟ। ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ନାନାଦି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ମୃତ୍ୟୁ ପଛରେ ପରକୀୟା ପ୍ରୀତିକୁ ନେଇ ବି ଚାଲିଛି ଚର୍ଚ୍ଚା। ଆଜି ସକାଳେ ସମଲେଇ ନଗରର ଏକ ବେଲଗଛରେ ଜଣେ ମହିଳାଙ୍କ ମୃତଦେହ ଝୁଲୁଥିବା ଖବର ସହର ସାରା ଖେଳିଯାଇଥିଲା। ମହିଳା ଜଣକ ଖୁଣ୍ଟପାଲି ଗାଁର ସୁଷମା ସେଠ ବୋଲି ଜଣାପଡ଼ିବା ପରେ ପହଞ୍ଚିଥିଲେ ପରିବାର ଲୋକେ। ସୁଷମାଙ୍କ ଭାଇ ଅଭିଯୋଗ କରିଛନ୍ତି, ତାଙ୍କ ଭଉଣୀଙ୍କର ସ୍ଥାନୀୟ ଅଞ୍ଚଳର ରିତୁ ଚୌହାନ ନାମକ ଜଣେ ଅଟୋ ଚାଳକ ସହ ସମ୍ପର୍କ ଥିଲା। ଏମିତିକି ଗତକାଲି ରାତିରେ ସୁଷମା ରିତୁ ଘରକୁ ଆସିଥିଲେ। ସକାଳେ ଭଉଣୀଙ୍କ ମୃତଦେହ ଦେଖି ଏହା ଯୋଜନାବଦ୍ଧ ହତ୍ୟା ବୋଲି ସେ ଅଭିଯୋଗ କରିଛନ୍ତି। ତେଣେ ରିତୁଙ୍କ ପତ୍ନୀ କିନ୍ତୁ ଏହାକୁ ଅସ୍ୱୀକାର କରିବା ସହ ରାତିରେ ତାଙ୍କ ସ୍ୱାମୀ ଘରେ ଥିଲେ ବୋଲି କହିଛନ୍ତି। ସେପଟେ କଣ୍ଟା ଥିବା ଏକ ଛୋଟ ବେଲଗଛରେ ନିଜ ପିନ୍ଧାଲୁଗାରେ ମହିଳାଙ୍କ ଆତ୍ମହତ୍ୟା ଓ ଘଟଣା ପରଠୁ ରିତୁଙ୍କ ଅନୁପସ୍ଥିତି ନେଇ ପୋଲିସର ସନ୍ଦେହ ବଢ଼ିଛି। ପରକୀୟା ଦିଗକୁ ବି ତଦନ୍ତ ପରିସରଭୁକ୍ତ କରି ଖୋଳତାଡ଼ ଚଳାଇଛି ପୋଲିସ।
ଆମେ ଯେନ୍ ପିଲାକେ ଡାଉଟ୍ କଲୁ, ସେ ପିଲାକେ ମୁଇଁ ଧରିଥିଲି ରାତିରେ। ଇଟା ଆକ୍ଚୁଆଲି ମର୍ଡର ବୋଲି ଭାବୁଛେଁ ଆଜ୍ଞା। ସେ ରିତୁ ଚୌହାନ ମାରିଥିବା ପକ୍କା। ତାଙ୍କର ଲଭ୍ ଚକର ଥିଲା, ପଲଉଣ ବୋଲିଥିବେ, ସେଥିର୍ଲାଗି ସେ ନେଇ ବୋଲିଥିବା, ସବୁ ଧନ୍ଦା ମାନେ ହେଇଛେ ଆରୁ।
କିଏ କିଏ ଆସେନି କି ବେଲେ ଖାଲି ସେ ତାର ଦାଦା ସାଙ୍ଗେ ଆଇଥିଲେ ଇନକି। ନାଇଁ ନାଇଁ, ତ ନି ମାରି, ମାନେ ମାରିଛନି ମାରି, ମୁଇଁ ସେଟା ନି ଜାନି।
ଯେନ୍ ପିଲା ସହିତ ତାର ପରକୀୟା ପ୍ରୀତି ଥିଲା, ସେ ପିଲାକେ ବି ଆମେ ଖୋଜାଖୋଜି କରୁଛୁ। ସେ କାଣା ତାର ଏଇଟା ମାନେ ଏଭିଡେନ୍ସ ଦେବା, ତାହାକୁ ବେସ୍ କରିବୁ। ଆଉ ଆମର after PM examination it will clear.
ସେପଟେ ପୁରୀ ବ୍ରହ୍ମଗିରି ଅଞ୍ଚଳରେ ଜଣେ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ପ୍ରତାରଣା ପରେ ହତ୍ୟା ଧମକ ଦେଉଥିବା ଅଭିଯୁକ୍ତ ବିରୋଧରେ ପୋଲିସ ପଦକ୍ଷେପ ନେଉନଥିବା ଅଭିଯୋଗ। ପୀଡ଼ିତା ଅଭିଯୋଗ କରିଛନ୍ତି, 2 ମାସ ତଳେ ତିନିକୁଦ ଗାଁର ଜଣେ ଯୁବକ ତାଙ୍କୁ ଯୌନ ନିର୍ଯାତନା ଦେବା ଘଟଣାରେ ପରିବାର ଲୋକେ ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ଏହାକୁ ଚାପି ଦେଇଥିଲା। ତେଣେ ଅଭିଯୁକ୍ତ ତାଙ୍କ ପରିବାର ଲୋକଙ୍କୁ ହତ୍ୟା ଧମକ ଦେଉଥିଲେ ବି ପୋଲିସ ଚୁପ୍ ବସିଛି। ସେପଟେ କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି, ଘଟଣା ତାଙ୍କ ନଜରକୁ ଆସିଛି, ତୁରନ୍ତ ପଦକ୍ଷେପ ନିଆଯିବ।
ବାରମ୍ବାର ଫୋନ୍ କରିକି ମୋତେ ବି ବ୍ଲାକମେଲିଂ କରୁଛି। ତାପରେ ମୋ ଫଟୋ ଗୁଡ଼ାକ ବି ସବୁ ବାଜେ ଖରାପ ଫଟୋ ଗୁଡ଼ାକ ରଖିକିରି କହୁଛି, ମୁଁ ତୋତେ ନେଟ୍ରେ ଛାଡ଼ିଦେବି ଆଉ ତୋ ଭବିଷ୍ୟତ ସବୁ ତ ନଷ୍ଟ ତ କରିସାରିଲାଣି, ତୋ ବାପା ମା ସମସ୍ତଙ୍କୁ ବି ମାରିଦେବି।
ନିଶ୍ଚିତ ଭାବରେ ଏଇ ଯୋଉଟା ଗୋଟେ ଯୋଉ କଥାଟି କହିଲେ, ଏଭଳିଆ ଘଟଣା ହେଇଛି ଯଦି ତୁରନ୍ତ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ସହ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ମାଓ ପ୍ରବଣ ଜିଲ୍ଲାଗୁଡ଼ିକରେ ପରିବର୍ତ୍ତନ ହୋଇପାରେ ମତଦାନ ସମୟ। ସୁରକ୍ଷା ଏବଂ ଅବାଧ ନିର୍ବାଚନକୁ ଦୃଷ୍ଟିରେ ରଖି ଏଥିପାଇଁ କେନ୍ଦ୍ର ନିର୍ବାଚନ କମିଶନଙ୍କୁ ସୁପାରିଶ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ମାଓ ଇଲାକାରେ କିଭଳି ମତଦାତା ନିରପେକ୍ଷ ଭୋଟଦାନ କରିବେ, ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ସହ ପୋଲିଂ ପାର୍ଟିକୁ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ସେ କହିଛନ୍ତି। ସେହିଭଳି ଗତ ନିର୍ବାଚନ ଭଳି ଏଥର ମଧ୍ୟ ଚପର ବ୍ୟବହାର ନେଇ ନିର୍ବାଚନ ଆୟୋଗଙ୍କୁ ସୁପାରିଶ କରାଯିବ। ଏହି ଅବସରରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସର୍ବଦଳୀୟ ବୈଠକରେ ନିର୍ବାଚନ ଆଚରଣ ବିଧି ଏବଂ ନୂଆ ନିୟମ ସମ୍ପର୍କରେ ସବୁ ରାଜନୈତିକ ଦଳମାନଙ୍କୁ ଅବଗତ କରିଛନ୍ତି।
ନିଶ୍ଚିତ ଭାବରେ ମାଓ ପ୍ରପୀଡ଼ିତ ଅଞ୍ଚଳ ଚ୍ୟାଲେଞ୍ଜ ଅଛି। ଆମେ ଗତ ଚୁନାବରେ ଚପର ପ୍ରୟୋଗ କରିଥିଲୁ ଫର୍ ଇଭାକୁଏସନ୍, ତ ସେଇଟା ଆମର ଗୋଟେ ଏଥର ମଧ୍ୟ ପ୍ରସ୍ତୁତି ରହିବ ଏବଂ ଆମ ପ୍ରସ୍ତାବ ରହିବ ମାନ୍ୟବର ଚୁନାବ ଆୟୋଗକୁ କି ଯେଉଁ ଏଇ ପ୍ରକାରର ଅଞ୍ଚଳ ଅଛି ସେଠିକାର ଯେଉଁ ଭୋଟିଂ ଟାଇମ୍ ଅଛି ଟିକେ ଅଲଗା କରାଯାଉ।
ଯୁଦ୍ଧ ଜିତିବାଠୁ କୌଣସି ବି ବଳିଦାନ ବଡ଼ ନୁହେଁ କି ଯୁଦ୍ଧ ଜିତିବାକୁ ହେଲେ କୌଣସି ଉଦ୍ୟମ ବି ଛୋଟ ନୁହେଁ। ଗୁଜରାଟ ଅହମ୍ମଦାବାଦରେ କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକରେ ଦଳର ନେତାଙ୍କୁ ଏଭଳି ଢଙ୍ଗରେ ଆହ୍ୱାନ ଦେଇଛନ୍ତି ସଭାପତି ରାହୁଲ ଗାନ୍ଧୀ। ବୈଠକରେ ସାଧାରଣ ନିର୍ବାଚନ ରଣନୀତି ସାଙ୍ଗକୁ ଉତ୍ତରପ୍ରଦେଶ ଏବଂ ଦିଲ୍ଲୀରେ ଦଳ କିଭଳି ମେଣ୍ଟ ସହଯୋଗୀଙ୍କୁ ନେଇ ନିର୍ବାଚନ ଲଢ଼ିବ ତା ଉପରେ ବିସ୍ତୃତ ଚର୍ଚ୍ଚା ହୋଇଛି। ତା ସହ ଏହି ଅବସରରେ ବିଜେପି ଉପରେ ବର୍ଷିଛନ୍ତି ଦଳର ପ୍ରମୁଖ ନେତା। ସଂଘ ପରିବାରକୁ ସମାଲୋଚନା ସହ ବିଜେପି ଦେଶରେ ବିଭାଜନ ରାଜନୀତି କରୁଥିବା ରାହୁଲ ଅଭିଯୋଗ ଆଣିଥିବା ବେଳେ ୟୁପିଏ ଅଧ୍ୟକ୍ଷା ସୋନିଆ ସିଧାସଳଖ ମୋଦିଙ୍କୁ ଟାର୍ଗେଟ କରିଥିଲେ। 2004ରୁ 2014 ଭିତରେ କେନ୍ଦ୍ରରେ କ୍ଷମତାରେ ଥିବା ବେଳେ ୟୁପିଏ ଯେଉଁ ସଫଳତା ଅର୍ଜନ କରିଥିଲା ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମତ ଦେଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ।
जनता में गुस्सा है, फीलिंग है कि एक प्रकार से जो होना था, जो एक्सपेक्टेशन थी, वो नहीं हुआ है। और हिंदुस्तान को फ्रैंकली सबसे ज़रूरी चीज़ युवाओं को रोजगार दिलवाने की है और उसमें कंप्लीट फेलियर है।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଜୋର ଧରିଲା ବିଜେଡିର ପ୍ରାର୍ଥୀ ଚୟନ କସରତ। ପ୍ରଥମ ପର୍ଯ୍ୟାୟର ସମସ୍ତ 4 ସାଂସଦଙ୍କ ଟିକେଟ୍ କଟିବା ଚର୍ଚ୍ଚା। 20 ସିଟିଂ ଏମ୍ଏଲ୍ଏଙ୍କ ସ୍ଥାନରେ ଆସିପାରନ୍ତି 10 ନୂଆ ମୁହଁ। ଅଡୁଆ ବଢ଼ାଇପାରେ ଅନ୍ୟ ଦଳରୁ ଆମଦାନୀ। ଶଙ୍ଖ ନେତାଙ୍କୁ ପଦ୍ମ ଧରାଇ ବଳ ଗୋଟାଉଛି ବିଜେପି। ଆଗକୁ ଉପକୂଳ ଏବଂ ପଶ୍ଚିମରୁ ହେଭି ୱେଟ୍ ମିଶିବା ନେଇ ପ୍ରଭାରୀଙ୍କ ଦମ୍ଭୋକ୍ତି। ପୁରୀରୁ ମୋଦି ଲଢ଼ିବା ଚର୍ଚ୍ଚା ଭିତରେ ଅରୁଣ କହିଲେ ସଫା ହୋଇଯିବ ବିଜେଡି। ଭୋଟ ବିଜ୍ଞପ୍ତିକୁ ମଝିରେ 5 ଦିନ ହେଲେ ପିଇସି ଏବଂ ସ୍କ୍ରିନିଂ ସ୍କ୍ରୁଟିନି ପରେ ବି ଛିଣ୍ଡୁନି କଂଗ୍ରେସର ଟିକେଟ୍ ଅଙ୍କ। ନିରଞ୍ଜନ କହିଲେ ପୁଣି ହେବ ଆଲୋଚନା। ଏଣେ ରଣାଙ୍ଗନକୁ ଓହ୍ଲାଇବା ପାଇଁ ଜାନକୀଙ୍କ ପୁଅଙ୍କ ଇଶାରା। ମାଟ୍ରିକରେ ବିଭ୍ରାଟ ବିଷୟର ସାନି ପରୀକ୍ଷାକୁ ନେଇ ଝୁଲିଲା ବୋର୍ଡର ନିଷ୍ପତ୍ତି। ଏଣେ ଦେବଗଡ଼ରେ +2 ଛାତ୍ରଛାତ୍ରୀଙ୍କ କପି ଜିଦ୍କୁ ନେଇ ଅଜବ ସ୍ଥିତି। ସିସିଟିଭି ନଥିବା ରୁମ୍ରେ ବସିଲେ 68 ପିଲା। ପରକୀୟାର ପରିଣତି। ବଲାଙ୍ଗୀରରେ ପ୍ରେମିକ ଘର ପାଖରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା ତାର ଚାଲିଛି ତନାଘନା। ବ୍ରହ୍ମଗିରିରେ ଦୁଷ୍କର୍ମ ଅଭିଯୁକ୍ତକୁ ପୋଲିସ ଧରୁ ନଥିବା ପୀଡ଼ିତାଙ୍କ ଅଭିଯୋଗ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।